ପ୍ରତ୍ୟେକ ସମ୍ପ୍ରଦାୟରେ ରହିଛି ଭିନ୍ନ ଭିନ୍ନ ପରମ୍ପରା। ଏମାନେ ନିଜର ଗଣପର୍ବକୁ ମଧ୍ୟ ପାଳନ କରିଥାନ୍ତି ଭିନ୍ନ ଭିନ୍ନ ଢଙ୍ଗରେ। ବିଶେଷ କରି ଆଦିବାସୀଙ୍କ ମଧ୍ୟରେ ରହିଛନ୍ତି ବିଭିନ୍ନ ସମ୍ପ୍ରଦାୟର ଲୋକେ। ଏହା ଭିତରୁ ଓରାମ ସମ୍ପ୍ରଦାୟ ଅନ୍ୟତମ। ଏହି ଓରାମ ସମ୍ପ୍ରଦାୟର ଗଣପର୍ବ ହେଉଛି ସାରହୁଲ ପର୍ବ। ଏହି ସାରହୁଲ ପର୍ବରେ ଶାଳଗଛ ମୂଳେ ପୂଜା ଅର୍ଚ୍ଚନା କରାଯିବା ସହିତ ନୂଆ ଫୁଲ, ନୂଆ ଫଳ ଆଦି ପୂଜା କରି ପ୍ରକୃତିକୁ ଭେଟି ଦିଆଯାଇଥାଏ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓରାମ ସାଂସ୍କୃତିକ ସମାଜ ଓ ସୁନ୍ଦରଗଡ଼ ଓରାମ ସମାଜ ପକ୍ଷରୁ ସୁନ୍ଦରଗଡ଼ ସଦର ମହକୁମାରେ ପାଳିତ ହୋଇଯାଇଛି ଏହି ପର୍ବ। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗଦେଇ ରୀତିନୀତି ଅନୁସାରେ ଶାଳଗଛ ମୂଳରେ ପୂଜା କରିବା ସହ ନିଜର ଇଷ୍ଟ ଦେବୀଙ୍କୁ ଭୋଗ ଚଢ଼ାଇଥିଲେ। ଜନଜାତିଙ୍କ ଗଣପର୍ବ ଏହି ସାରହୁଲ ପର୍ବ ସୁନ୍ଦରଗଡ଼ ସଦର ମହକୁମାରେ ପ୍ରଥମ ଥର ପାଇଁ କରାଯାଇଛି। ପୂର୍ବରୁ ଯଦିଓ ଏହି ପର୍ବ ପାଳନ ହୋଇଆସୁଛି, ତଥାପି ଚଳିତ ବର୍ଷ ସମସ୍ତ କରୋନା କଟକଣା ହଟିବା ପରେ ଆନନ୍ଦ ଉଲ୍ଲାସର ସହ ଏହାକୁ ପାଳନ କରାଯାଉଛି ବୋଲି କହିଛନ୍ତି ସୁନ୍ଦରଗଡ଼ ସାଂସଦ।
ଗୋଟେ ଜନଜାତି ସମୁଦାୟର ଗଣପର୍ବ ଆଉ ସୁନ୍ଦରଗଡ଼ ସବ୍ ଡିଭିଜନରେ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରଥମ ଥର କରି ଏଇଟା ଜୋରଦାରରେ ପାଳନ କରାହେଉଛି, କିନ୍ତୁ 2 ବର୍ଷ ଆଗରୁ ଇଏ ତାଙ୍କର ଆରମ୍ଭ କରିଛନ୍ତି।
କେବଳ ଯେ ଶାଳଗଛ ମୂଳରେ ପୂଜା କରି ନୂଆ ଫୁଲ ଫଳ ଚଢ଼ାଯାଇଥାଏ ତାହା ନୁହେଁ, ବରଂ ଏହି ସାରହୁଲ ପୂଜା ସହ ଯୋଡ଼ି ହୋଇ ରହିଛି ପୌରାଣିକ ତଥ୍ୟ। ମହାଦେବ ଯେତେବେଳେ ମାତା ପାର୍ବତୀଙ୍କୁ ବାହା ହୋଇଥିଲେ, ସେତେବେଳେ ମାତା ପାର୍ବତୀ ଏକ ସର୍ତ୍ତ ରଖିଥିଲେ। ସେ 3 ମାସ ଶିବଙ୍କ ପାଖରେ ରହିବେ ଓ 9 ମାସ ଧରାପୃଷ୍ଠରେ ରହିବେ ଏବଂ ସର୍ତ୍ତ ଅନୁଯାୟୀ ମାତା ପାର୍ବତୀ ଏହି ଚୈତ୍ର ମାସରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେହି ସମୟରେ ଗଛ ପତ୍ର ସବୁ କଅଁଳି ନୂଆ ରୂପ ପାଇଥିଲା ଓ ଶାଳ ଗଛର ପତ୍ର ସହ ନୂଆ ଫୁଲ ଫୁଟି ଯେପରି ମାତା ପାର୍ବତୀଙ୍କୁ ସ୍ୱାଗତ କରିଥିଲା, ସେହି ପରମ୍ପରାକୁ ବଜାୟ ରଖିଥିବା କଥା କହିଛନ୍ତି ପୂଜକ। ଅନ୍ୟପଟେ ଓରାମ ସମ୍ପ୍ରଦାୟର ଏହା ହେଉଛି ଏକ ପ୍ରକୃତି ପୂଜା, ଏଣୁ ଏହାକୁ ପାଳନ କରି ଆସୁଥିବା କଥା କହିଛନ୍ତି ଏହାର କର୍ମକର୍ତ୍ତା।
ସାରୁଲ ପୂଜା ଓରାମମାନଙ୍କର ପ୍ରକୃତି ପୂଜା, ଯେଉଁଥିରେ କି ନୂଆ ଫଳ, ପୁଷ୍ପ ଆପଣ ଦେଖୁଛନ୍ତି, ଶାଳ ଫୁଲ, ଶାଳ ପତ୍ର ନୂଆ ଆସିଛି, ମହୁଲ ନୂଆ ଆସିଛି, ଚାର ନୂଆ ଆସିଛି। ଯାହା ପ୍ରକୃତିର ଦାନ, ତାକୁ ଆମେ ପ୍ରଥମେ ଭଗବାନଙ୍କ ପାଖରେ ଅର୍ପଣ କରୁ।
ସାରୁଲ ପୂଜାର ମହତ୍ଵ ହେଉଛି, ପାର୍ବତୀଙ୍କର ଯେତେବେଳେ ବାହା ହେଲା ସେତେବେଳେ ସେ ଗୋଟେ ସର୍ତ୍ତ ରଖିଥିଲେ। ସର୍ତ୍ତ ଥିଲା ତାଙ୍କର ଯେ ସେ ବର୍ଷକୁ 3 ମାସ ମାନେ ମହାଦେବଙ୍କ ସଙ୍ଗେ ରହିବେ, ବାକି 9 ମାସଟା ସେ ରହିବେ ମାନେ ଏ ସର୍ବସାଧାରଣଙ୍କ ପାଖରେ, ମାନେ ମର୍ତ୍ତ୍ୟପୁରରେ ରହିବେ ସେ, ଆଉ 3 ମାସଟା ସେ ସ୍ୱର୍ଗରେ ରହିବେ।
ଗ୍ରୀଷ୍ମ ଋତୁର ଆଗମନରେ ପତ୍ର ଝଡ଼ା ପରେ ସବୁ ଗଛରେ ନୂଆ ଫୁଲ ଫଳ କଅଁଳିଥାଏ, ସାରା ପରିବେଶ ସବୁଜିମା ହୋଇଥାଏ। ଓରାମ ସମ୍ପ୍ରଦାୟର ଏହି ସାରହୁଲ ପୂଜା ପୌରାଣିକ ବିଶ୍ୱାସ ହେଉ ଅବା ନିଜ ଧର୍ମର ବିଶ୍ୱାସ, ଏହା କିନ୍ତୁ ବିବିଧତା ମଧ୍ୟରେ ଏକତା, ଏହା ହିଁ ପ୍ରମାଣିତ କରୁଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।